ସମସ୍ତେ ଶୁଣ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୋ ଭାଇ ସୌଭାଗ୍ୟ ନା ପୁଣି ଥରେ ଫିଲ୍ମରେ ହିରୋ ହେଇ ଆକ୍ଟିଂ କରିବାର ସୁଯୋଗ ପାଇଛି। ଆଉ ହଁ, ସମସ୍ତେ ଏଇଟା ମନେ ରଖ ଯେ ମୋ ଭାଇ ହେଉଛି ଗୋଟେ ସୁପରଷ୍ଟାର। ସେ ପୂର୍ବରୁ ବି ଗୋଟେ ସୁପରଷ୍ଟାର ଥିଲା ଆଉ ଆଗକୁ ବି ଗୋଟେ ସୁପରଷ୍ଟାର ହିଁ ରହିବ।
ହଁ ଜେଜେମା, ମୋତେ ଏଇ ଖବରଟା ଏବେ ହିଁ ମିଳିଲା। ମାନେ ଆଉ କିଛି ଦିନ ଭିତରେ ମୁଁ ପୁଣି ଥରେ ଫିଲ୍ମ ସୁଟିଂ ପାଇଁ ଯିବି।
ଆରେ ବାह, ଏଇଟା ତ ଗୋଟେ ବହୁତ ଭଲ ଖବର।
କଂଗ୍ରାଚୁଲେସନ୍ ସୌଭାଗ୍ୟ, ଏ କଥା ଶୁଣିକି ମୁଁ ବହୁତ ଖୁସି।
ଭିଣେଇ ଭାଇ, ମତେ ବି ଏ କଥା ଶୁଣି ବହୁତ ଖୁସି ଲାଗିଲା।
ଭାଉଜ, ସଞ୍ଜୀବ କ'ଣ ତମକୁ ଏଇ ବିଷୟରେ କହିବା ପାଇଁ କଲ୍ କରିଥିଲା କି?
କ'ଣ କହିଲେ ପିସିମା? ସଞ୍ଜୀବ ଅଙ୍କଲ ଜେଜେମାଙ୍କୁ କଲ୍ କରିଥିଲେ? ମାନେ କଥାଟା କ'ଣ? ମାନେ ସଞ୍ଜୀବ ଅଙ୍କଲଙ୍କ ପାଇଁ ମୋତେ କ'ଣ ଫିଲ୍ମରେ ପୁଣି ଥରେ କାମ କରିବା ସୁଯୋଗ ମିଳିଲା?
ନା, ଆଜି ତତେ ପୁଣି ଥରେ ହିରୋ ହେଇ ଅଭିନୟ କରିବା ପାଇଁ ଫିଲ୍ମର ଯେଉଁ ସୁଯୋଗଟା ମିଳିଛି, ସେଥିପାଇଁ ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ରେଖାକୁ।
ସ୍ମୃତି? ହେଲେ ସିଏ କ'ଣ କରିଛନ୍ତି?
ଇଏ ଆମକୁ ମିଛ କହିଛି। ଆମକୁ ମିଛ କହି ସେ ସଞ୍ଜୀବ ଘରକୁ ଯାଇଥିଲା, ଆଉ ସେଠି ଯାଇକି ସଞ୍ଜୀବକୁ ତୋ କ୍ୟାରିଅର ବର୍ବାଦ ନ କରିବା ପାଇଁ ଅନୁରୋଧ କରିଥିଲା। ଖାଲି ସେତିକି ନୁହେଁ, ସେ ସଞ୍ଜୀବକୁ କଥା ବି ଦେଇକି ଆସିଛି, ଯଦି ସଞ୍ଜୀବ ତାର ଏତିକି କାମ କରିଦିଏ ତାହେଲେ ରେଖା ଏ ବାହାଘର ଭାଙ୍ଗି ସବୁଦିନ ପାଇଁ ତୋ ପାଖରୁ ଦୂରେଇ ଯିବ।
ସ୍ମୃତି, ମୁଁ ଏସବୁ କ'ଣ ଶୁଣୁଛି? ଜେଜେମା ଯାହା କିଛି କହୁଛନ୍ତି ସେସବୁ କ'ଣ ସତ? ତମେ ସତରେ କ'ଣ ମୋ କ୍ୟାରିୟରକୁ ବଞ୍ଚିବା ପାଇଁ ସଞ୍ଜୀବ ଅଙ୍କଲକୁ ଏମିତି ଗୋଟେ ପ୍ରତିଶ୍ରୁତି ଦେଇକି ଆସିଛ?
ହଁ, ମୁଁ ତାଙ୍କୁ କଥା ଦେଇକି ଆସିଛି, ଆଉ ମୁଁ ତାଙ୍କୁ ଦେଇଥିବା କଥାଟି ନିଶ୍ଚୟ ରଖିବି। ଆଉ ମୁଁ ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି।